ସିନେମା ଦେଖନ୍ତି? ଓଡ଼ିଆ ସିନେମା? ଯେତେବେଳେ ଏଭଳିଆ କୋଶ୍ଚିନ୍ ଆପଣ 6-7 ବର୍ଷ, 8 ବର୍ଷ ତଳେ ପଚାରୁଥିବେ କାହାକୁ ବି, ଖାସ କରି ଗୋଟେ ୟଙ୍ଗ ଜେନେରେସନକୁ ଯିଏ କଲେଜ ଯାଏ କି ସ୍କୁଲ ଯାଏ, ସେମାନେ ସିଧାସଳଖ ମନା କରନ୍ତି, ନା ଦେଖୁନି। ଏମିତିକି ଚାକିରି କରିଥିବା ୟଙ୍ଗ ଜେନେରେସନ୍, ଇଭିନ୍ ତ ବିବାହିତ ନବଦମ୍ପତି ମାନେ ବି, ଖାସ କରି ଯେଉଁମାନେ ସହରରେ ରୁହନ୍ତି, ସେମାନେ ବି ମନା କରନ୍ତି, ନା ଆମେ ଓଡ଼ିଆ ସିନେମା ଦେଖୁନି। ଟିକେ ଅଧିକା କରି କହିବାକୁ ଗଲେ ସେମାନଙ୍କୁ କୁଆଡ଼େ ଓଡ଼ିଆ ସିନେମା ଦେଖିବାକୁ ଲାଜ ଲାଗୁଥିଲା। ସମୟ ବଦଳିଛି। ଏବେ ଓଡ଼ିଆମାନେ ଓଡ଼ିଆ ସିନେମା ଦେଖିବାକୁ କେବଳ ଭଲ ପାଉନାହାନ୍ତି, ଲାଇନ୍ ଲଗେଇଛନ୍ତି ହଲ୍ ସାମ୍ନାରେ, ଭିଡ଼ ଲାଗୁଛି ପପକର୍ଣ୍ଣ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, ମଲ୍ଟିପ୍ଲେକ୍ସରେ ଭିଡ଼ ଲାଗୁଛି ଏବଂ ବୁକ୍ ମାଇ ଶୋରେ ଆଙ୍ଗୁଠିରେ ଟିପି ଟିପି ଖୋଜୁଛନ୍ତି କେଉଁଠି ତ ଗୋଟେ ହଲ୍ରେ ଟିକେଟଟେ ମିଳିଯାଉ ଯେ ଆମେ ପରିବାର ସହିତ ଯାଇ ଦେଖିବୁ ମଲ୍ଟିପ୍ଲେକ୍ସରେ ଓଡ଼ିଆ ସିନେମା। ସମୟ ଧାରା ବଦଳିଛି ଆଜ୍ଞା, ଏବଂ ବଦଳୁଛି ଓଡ଼ିଆ ସିନେମା ପାଇଁ। ଆଜିର ଏପିସୋଡ଼ରେ ଆମେ କଥା ହେବା କ'ଣ ବଦଳୁଛି ଓଡ଼ିଆ ସିନେମାର ଭାଗ୍ୟ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଆପଣ ସମସ୍ତଙ୍କ ପାଖକୁ ଏ ବିଷୟରେ କଥା ହେବା ପୂର୍ବରୁ ମୁଁ ଏତେ ଗର୍ବ ଅନୁଭବ କରୁଛି, ଆପଣ ବିଶ୍ୱାସ କରିପାରିବେନି। ଏଥିପାଇଁ କହୁଛି because ଗୋଟେ ସମୟ ଦେଖିଛି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଉଥିଲି 2014-15ରେ, ଯେତେବେଳେ ଓଡ଼ିଆ ସିନେମା ତାର ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲା। ହଲ୍ରେ ଭିଡ଼ ଲାଗୁନଥିଲେ, ବହୁତ କମ୍ ଫିଲ୍ମ ଦେଖା ହେଉଥିଲା। ଅନୁଭବ ପ୍ରାୟତଃ ଫିଲ୍ମ କରିବା ବନ୍ଦ କରିଦେଇଥିଲେ। ବାବୁସାନଙ୍କର ଫିଲ୍ମସ୍ ଗୁଡ଼ିକ ବ୍ୟାକ୍ ଟୁ ବ୍ୟାକ୍ ସମାନ ଲାଗୁଥିଲା, ମଜା ଆସୁନଥିଲା, ପ୍ରଫିଟେବିଲିଟିରୁ ବହୁତ ଦୂରରେ ଥିଲା। ପ୍ରଫିଟେବିଲିଟି ତ ବହୁତ ଦୂରରେ ଥିଲା, ଫିଲ୍ମ ହଲ୍ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଓଡ଼ିଆ ସିନେମା ପକେଇବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏ ଗତି ଦେଇ ଯେତେବେଳେ ଆସୁଥିଲା, ଯେତେବେଳେ କି ଚ୍ୟାନେଲ୍ସ ମାନଙ୍କର ବୋଲବାଲା ଥିଲା, କିଛିଟା ଚ୍ୟାନେଲ୍, ହାତ ଗଣତି ଚ୍ୟାନେଲ୍ ହିଁ ସିନେମା ହଲ୍ ଉପରେ ରାଜ କରୁଥିଲେ, କିଛିଟା ଡିରେକ୍ଟର୍ସ ମାନେ ସିନେମା ହଲ୍ ଉପରେ ରାଜ କରୁଥିଲେ। ସେ ସମୟରୁ କୋଭିଡ ପରେ ଦମନ, ପ୍ରତୀକ୍ଷା, ଆପଣଙ୍କର ପରବ, ଆପଣଙ୍କର ଆଡିଉ ଗଦାର, ଆପଣଙ୍କର ପାୱାର, ଆପଣଙ୍କର କୁହୁଡ଼ି, ଆପଣଙ୍କର ବୈଦ, ବୋଉ ବୁଟୁ ଭୂତ, ଅନନ୍ତା, ନବକଳେବର, ପୁଷ୍କରା, ଏଇଭଳିଆ ଫିଲ୍ମ, ଫାଲ୍ଗୁନ ଚୈତ୍ର, ଏଇଭଳିଆ କିଛି ଫିଲ୍ମ ଆଶା ବିସ୍ତାର କଲା ଯେ ନା, ଓଡ଼ିଆ ସିନେମା ବଦଳୁଛି। ଆହୁରି ବହୁତ ଗୁଡ଼ିଏ ଫିଲ୍ମ ଅଛି ଯାହାର ମୁଁ ନାଁ ନେଇପାରିନି, ଏତିକି ଫିଲ୍ମ ଯେହେତୁ ଏମାନଙ୍କ ନାଁ ଆପଣ ଶୁଣିଥିବେ ସେଥିପାଇଁ ନେଇଥିଲି। ସୋ ବନ୍ଧୁଗଣ, ଖୁସିର କଥା ଏଇଟା ନୁହେଁ ଯେ ଓଡ଼ିଆ ସିନେମା ତା ଧାରା ବଦଳିଛି। ଖୁସିର କଥା ଏଇଟା, ସେ ଧାରା ସହିତ ନୂଆ ନୂଆ ନିର୍ଦ୍ଦେଶକମାନେ ପାଦ ଥାପିଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ, ଯେଉଁମାନେ ଏ ଚେଞ୍ଜର ଗୋଟେ ପାର୍ଟ ହେଇଛନ୍ତି ଏବଂ for a change Odia cinema business ବି କରିବା ଆରମ୍ଭ କରିଛି। ଲାଷ୍ଟ ତିନିଟା ସିନେମା ରଜ ପରେ ଯେଉଁ ରିଲିଜ୍ ହୋଇଛି, ଚାରିଟା ସିନେମା ରିଲିଜ୍ ହେଇଛି, ତା ଭିତରୁ ତିନୋଟି, ଗୋଟେ ହେଉଛି ବୋଉ ବୁଟୁ ଭୂତ, ଗୋଟେ ହେଉଛି ନବକଳେବର, ଗୋଟେ ହେଉଛି ଅନନ୍ତା। ବୋଉ ବୁଟୁ ଭୂତ 20 କୋଟି କରିସାରିଲାଣି, ସେମାନେ ଡିକ୍ଲାରେସନ୍ ବହୁତ ଶୀଘ୍ର କରିବେ। ଅନନ୍ତା ପାଖାପାଖି 1.5 କୋଟି ଟଙ୍କାର ବିଜନେସ୍ କରିଥିବ। 2 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କରିସାରିଲାଣି ନବକଳେବର, ଯାହା ରିପୋର୍ଟ କରୁଛି। ବୁଝିପାରୁଛନ୍ତି ତ? ପାଖାପାଖି 23ରୁ 24 କୋଟି ଟଙ୍କା ଗୋଟେ ମାସରୁ ଦେଢ଼ ମାସ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇନକମ୍ କରିଛି। ସୋ ୟାଠୁ ଭଲ ବଡ଼ ନ୍ୟୁଜ୍ ଆଉ କ'ଣ ହେଇପାରେ? ତା ସେତିକି ନୁହେଁ, ଦୀପାବଳି ଭିତରେ ଆପଣ ଆଉ 10ଟି ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି ହଲ୍ରେ। ପ୍ରଥମ ସିନେମାଟି ହେଉଛି ସିଦ୍ଧାର୍ଥ ମ୍ୟୁଜିକ୍ର, ସିଦ୍ଧାର୍ଥ ଟିଭିର ଆସୁଛି ଛିରେ ନନି ଛି, ଛିରେ ନନି ଛି। ଆପଣଙ୍କର ସେଇ ଜିନିଷଟି, ଆପଣ ଗୀତଟି ସୁପରହିଟ୍ ହେଇଥିଲେ, ତାକୁ ପୁରାପୁରି ମାର୍କେଟିଂ କରି ବିକ୍ରି କରିସାରିଛନ୍ତି ସୀତାରାମ ଅଗ୍ରୱାଲ, କିନ୍ତୁ ପୁଣି ଫିଲ୍ମ ନେଇ ଆସୁଛନ୍ତି। ଶୈଳେନ୍ଦ୍ର, ଶିବାନୀ, ସୁଶାନ୍ତ ମଣି ତିନି ଜଣ ଯାକ ଏ ଫିଲ୍ମର ଡୋର ଧରିଛନ୍ତି। ସୁଶାନ୍ତ ମଣି ନିର୍ଦ୍ଦେଶକ ଭୂମିକାରେ ଆସିଛନ୍ତି। ୟା ପରେ ଆସିଯିବ ଆପଣଙ୍କର ଡେଲିଭରି ବୟ 2। ଡେଲିଭରି ବୟ 1 ଭଲ ବିଜନେସ୍ କରିଥିଲା, ତେଣୁ ଏଇଟା ଏଇ ଏଜେନ୍ସିର ଏଇଟା ସେକେଣ୍ଡ ଫିଲ୍ମ ହେବ। ଜ୍ୟୋତିରଞ୍ଜନ ମହାନ୍ତି ତାର ପ୍ରଯୋଜକ, ଅଶ୍ୱିନ ତ୍ରିପାଠୀ ତାର ନିର୍ଦ୍ଦେଶକ, ଶୈଳେନ୍ଦ୍ର, ଅର୍ଚିତା, ପ୍ରିୟମ୍ବଦା, ବୁଧାଦିତ୍ୟ ଭଳି ଜୋରଦାର ଆକ୍ଟର ମାନେ ଏଥିରେ ଅଛନ୍ତି। ସୁଶାନ୍ତ ଏଥିରେ ଗୋଟେ ବହୁତ ଭଲ ଭୂମିକାରେ ଅଭିନୟ କରୁଛନ୍ତି, ତେଣୁ ଆପଣମାନଙ୍କୁ ଏଇ ଫିଲ୍ମକୁ ଏକ୍ସପେକ୍ଟେସନ ନିଶ୍ଚିତ ରୂପେ ଅଧିକା ରହିବ। ଶମ୍ଭୁ ଶୁଭମଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ଆସୁଛି, ଯେଉଁଥିରେ କି ଗୋଟେ ଆକ୍ସନ ଓରିଏଣ୍ଟେଡ୍ ସବଜେକ୍ଟ। ଶମ୍ଭୁରେ ଆପଣ ଶୁଭମଙ୍କ ଛଡ଼ା ପୀୟୁଷ ତ୍ରିପାଠୀଙ୍କୁ ବି ଦେଖିବେ, ତମନ୍ନାଙ୍କୁ ବି ଦେଖିବେ। ଦିଲୀପ ପଣ୍ଡାଙ୍କର ଏଇଟା ଗୋଟେ ଫିଲ୍ମ ବହୁତ ଦିନ ପରେ ଆସୁଛି, ପୁରୁଣା ଫିଲ୍ମଟେ, 2 ବର୍ଷ ତଳେ ନିର୍ମାଣ ହେଉଥିଲା, ଏବେ ସେମାନେ ରିଲିଜ୍ କରିବେ। ୟା ପରେ ଦଶହରା ପାଇଁ ଲୋକମାନେ ଅଣ୍ଟା ଭିଡ଼ୁଛନ୍ତି। ଦଶହରାର ପ୍ରଥମ ଫିଲ୍ମ ଆସୁଛି ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁ ଡିକ୍ଲେୟାର କରିସାରିଲେଣି ସେ ଦଶହରାରେ ଆସୁଛନ୍ତି ବୋଲି, ଯଦି ଅନ୍ୟମାନେ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି। ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କର ଚ୍ୟାଲେଞ୍ଜ, ପୁନୀତି ସାର୍ ଏବଂ ବବି ମିଶ୍ର ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତାପରେ ପରେ ଆସିବ ଆପଣଙ୍କର ଭାଇଜାନଙ୍କର, ଆପଣଙ୍କ ଫେଭରେଟ୍ ଅନୁଭବ ମହାନ୍ତିଙ୍କର ଫିଲ୍ମ ଚାରିଧାମ। ଯଦି ପ୍ରଯୋଜକ ହିମାଦ୍ରି ଏ ବିଷୟରେ କୌଣସି ପ୍ରକାରରେ ବି, ଇଭେନ୍ ତାପସ ସରଘାରିଆ ନିର୍ଦ୍ଦେଶକ କୌଣସି ପ୍ରକାରରେ ବି ଜଲବାଜି କରିନାହାନ୍ତି ଡିକ୍ଲାରେସନ୍ ପାଇଁ, କିନ୍ତୁ ଯାହା ସୋର୍ସେସ୍ କହୁଛି ଆପଣଙ୍କର ଫିଲ୍ମଟି, ଚାରିଧାମ ଫିଲ୍ମଟି ଆସିଯିବ ଦଶହରାରେ। ତା ଛଡ଼ା ଆଉ ଗୋଟେ ଫିଲ୍ମ ବି ଅଣ୍ଟା ଭିଡ଼ିଛି, ଶୁଭଶ୍ରୀ ମଙ୍ଗରାଜଙ୍କର ପ୍ରଥମ ଫିଲ୍ମ, ପ୍ରଯୋଜନା ହିସାବରେ, ପ୍ରଯୋଜିକା ହିସାବରେ ତାଙ୍କର ପ୍ରଥମ ଫିଲ୍ମ ଆସୁଛି ଜୟ ହିନ୍ଦ। ଆକାଶ ଦାସ ନାୟକଙ୍କୁ ଗୋଟେ ଦମଦାର ଭୂମିକାରେ ଆପଣ ଦେଖିବାକୁ ପାଇବେ, ଗୋଟେ ପୋଲିସ ଅଫିସର ଭୂମିକାରେ। ତାଙ୍କ ଅପୋଜିଟ୍ରେ ଅଛନ୍ତି ଅନନ୍ୟା, ଏବଂ ଆପଣଙ୍କୁ ଏ ଫିଲ୍ମଟି ବି ବହୁତ ଭଲ ଲାଗିବାକୁ ଯାଉଛି। ୟା ପରେ ଅନୁପମ ପଟ୍ଟନାୟକ, ଦ ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକଙ୍କର ଆସିଯିବ ମନ୍ତ୍ରମୁଗ୍ଧ। ବହୁତ ଗୁଡ଼ିଏ ଷ୍ଟାର ଅଛନ୍ତି ଏଥିରେ, ଷ୍ଟାର ତ ନୁହେଁ, ନ୍ୟୁ କମର୍ସ ମାନେ ମ୍ୟାକ୍ସିମମ୍ ଅଛନ୍ତି। ଦୀପନ୍ୱିତ ଭଳି ଜଣେ ପୋଖତ ଆକ୍ଟର ଅଛନ୍ତି, ସୂର୍ଯ୍ୟମୟୀ ଆକ୍ଟ୍ରେସ୍ ଭୂମିକା ଅଛନ୍ତି, ସନୋଜ ମନ୍ମୟଙ୍କ ଭଳିଆ ନୂଆ ପିଲାମାନେ ଅଛନ୍ତି, ନୂଆ ଚେହେରା ଅଛନ୍ତି, କିନ୍ତୁ ସେମାନେ ଅଲରେଡ଼ି କର୍ମରେ କାମ କରି ନିଜର ଗୋଟେ ପରିଚୟ ବନେଇ ସାରିଲେଣି ଇଣ୍ଡଷ୍ଟ୍ରିରେ। ସନୋଜକୁ ତ ହାଉସ୍ ହୋଲ୍ଡ ଚେହେରା, ସେ ପ୍ରଥମେ ଆପଣ ତାଙ୍କର ବହୁତ ଗୁଡ଼ିଏ ସିରିଏଲ୍ ଏବଂ ମ୍ୟୁଜିକ୍ ଭିଡ଼ିଓ ତାଙ୍କୁ ଦେଖୁଥିବେ। ମନ୍ମୟ ଜଣେ ସୁପରହିଟ୍ ଫେସ୍ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର, ଯେଉଁମାନେ କି ବର୍ତ୍ତମାନ ଫିଲ୍ମରେ ବି ନିଜର ଚମକ ଦେଖିବାକୁ ଯାଉଛନ୍ତି। ଏସବୁ ଛଡ଼ା AWM Manoj ମିଶ୍ରଙ୍କର ଆସୁଛି। AWMରେ ଯେତେବେଳେ ମନୋଜ ମିଶ୍ରଙ୍କ ସହିତ ମୁଁ କଥା ହେଉଥିଲି, ସେ ରିଲିଜ୍ କରୁଛନ୍ତି, ବଟ୍ ହଲ୍ରେ ରିଲିଜ୍ କରୁନାହାନ୍ତି। ମନୋଜ ମିଶ୍ର ଗାଁ ଗାଁରେ ସିନେମା କନସେପ୍ଟକୁ ନେଇ ଆଗକୁ ବଢ଼ିବେ। AWMରେ ବି ସେ ପ୍ରତିଟି ଗାଁରେ ଯାଇ 100 ଟଙ୍କା ନେଇ ଗୋଟେ ବ୍ୟକ୍ତିଠୁ, ଗୋଟେ ପରିବାରଠୁ, ଗୋଟେ ଯେମିତି 400-500 ଟଙ୍କାରେ ସେମାନେ ସିନେମାଟି ଦେଖିପାରିବେ, ସେଇଭଳିଆ LED screen, sound box ଲଗେଇକି ଗାଁ ଗାଁରେ ପହଞ୍ଚିବେ ଲୋକଙ୍କ ପାଖରେ ତାଙ୍କ ସିନେମା ଦେଖିବା ପାଇଁ। ସୋ AWM ମଧ୍ୟ ଦଶହରାରେ ଆସିବ, ବଟ୍ ପ୍ରତି ଗାଁରେ ସିନେମା ହଲ୍ର କ୍ୟାମ୍ପେନ୍ରେ ଆଣିକି ଆସିବେ ମନୋଜ ମିଶ୍ର। ତାପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ମୁଁ ଆପଣଙ୍କୁ କହିବି, କିଛିଟା ଫିଲ୍ମ ଆସୁଛି ଲାଇକ୍ ମେହେର ମୁଣ୍ଡା, ଯେଉଁଟାକି ବୁଣାକାରମାନଙ୍କ ଉପରେ ଫିଲ୍ମଟେ ହେଇଛି, ପସନ୍ଦ ଆସିବ ଆପଣଙ୍କୁ। ଗୋଟେ ଭିନ୍ନ ଧରଣର ଷ୍ଟୋରିଟା, ରାକେଶ ପାଢ଼ୀ ଜ୍ଞାନବାବୁ ତାଙ୍କର ପ୍ରଯୋଜନା ନେଇଛନ୍ତି। ଏଥିରେ ଜ୍ୟୋତିରଞ୍ଜନ ନାୟକ, ଅର୍ଲିନ ଅଙ୍କିତା ଏବଂ ଆପଣଙ୍କର ଅର୍ଲିନର ଦୁଇଟା ଫିଲ୍ମ ଆସୁଛି, ଯେମିତି ଆପଣଙ୍କୁ କହିଲି AWM ବି ସେଥିରେ ଅର୍ଲିନ ଅଙ୍କିତା ବି ଭୂମିକା କରିଛନ୍ତି, ଜଣେ ବହୁତ ସୁନ୍ଦର ବଢ଼ିଆ ଆର୍ଟିଷ୍ଟ ସେ, ଆଉ ମେହେର ମୁଣ୍ଡାରେ ବି ସେ ଅଭିନୟ କରୁଛନ୍ତି। ତାଙ୍କର ଆଉ ଗୋଟେ ଫିଲ୍ମ ବି ଆସିବ ଦୀପାବଳି ପରେ, ଲାଡୋ। Arlin is a upcoming star, ସେଥିରେ ଆମେ ତାଙ୍କୁ କାଉଣ୍ଟ କରିପାରିବା, ଜଣେ ଭଲ ଅଭିନେତ୍ରୀ ହେଇ ବାହାରୁଛନ୍ତି ସେ। ସୋ ଜ୍ୟୋତି ନାୟକଙ୍କ ସହିତ ମଧ୍ୟ ଅଛନ୍ତି ଅର୍ଲିନ, ସୁଶାନ୍ତ, ରାକେଶ ପାଢ଼ୀ ଏଥିରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, ଏବଂ ନିକୁଞ୍ଜ ହୋତା ନିର୍ଦ୍ଦେଶନା ସମ୍ଭାଳିଛନ୍ତି ତାର। ଶ୍ରୀକାନ୍ତ ପଟ୍ଟନାୟକଙ୍କ ଭଳି ସିନେମାଟୋଗ୍ରାଫର ତାର କ୍ୟାମେରା କରିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ ମେହେର ମୁଣ୍ଡା ବି। ସୋ ଅଲ୍ ଟୋଟାଲ ଏତେ ଗୁଡ଼ିଏ ଫିଲ୍ମ ଆପଣଙ୍କ ପାଇଁ ଆସୁଛି। ମଝିରେ ଆଉ ଗୋଟେ ଫିଲ୍ମ ଛାଡ଼ିଲି, ଲଢ଼େଇ, ଅଶୋକ ପତିଙ୍କର, ନୂଆ ଚେହେରାମାନଙ୍କୁ ନେଇ ଆସିଛି, ଲୋହିତାକ୍ଷ, ଅଭିଲିପ୍ସା, ଅମିୟ, ପ୍ରତୀକ, ବୋଧେ ମୁଁ ଯେତେ ଜାଣିଛି ଏଇ ଆଉ ଜଣେ ଅଛନ୍ତି ଆର୍ଟିଷ୍ଟ, ତାଙ୍କ ନାଁ ମନେ ପଡ଼ୁନି ମୋର। ଏମିତି 5-6 ଜଣଙ୍କୁ ନେଇକି ବହୁତ ଭଲ ଫିଲ୍ମଟେ ଆସୁଛି, ଆପଣଙ୍କୁ ପସନ୍ଦ ଆସିବାକୁ ଯାଉଛି। ସୋ ପ୍ରଶ୍ନ ହେଉଛି କ'ଣ, ଯେମିତି 4ଟା ଫିଲ୍ମରୁ 3ଟା ଏତେ ବଡ଼ ଆକାରରେ ବିଜନେସ୍ କାଢ଼ିପାରିଲେ, ଆଗକୁ ଦଶହରା, ଦୀପାବଳି ଆଉ ଗଣେଶ ପୂଜାରେ ମଧ୍ୟ କ'ଣ ଆମେ ଏ ଧାରାଟା, ବିଜୟ ଧାରାଟା ଓଡ଼ିଆ ସିନେମାର ବଜାୟ ରଖିପାରିବା କି? କ'ଣ ଆମେ ଇନକମ୍ କରି ଦେଖେଇ ପାରିବା କି? କ'ଣ ଡିଷ୍ଟ୍ରିବ୍ୟୁଟର ଏକ୍ଜିକ୍ୟୁଟରଙ୍କ ଭରସା ଓଡ଼ିଆ ସିନେମା ଫେରି ପାଇଲାଣି କି? ଏସବୁ ଫିଲ୍ମ ଭିତରୁ 10ଟି 12ଟି ଫିଲ୍ମ ଭିତରୁ, ହଁ ଆଉ ଗୋଟେ ଫିଲ୍ମ ବି ଆସୁଛି ଆଜ୍ଞା, କେପିଙ୍କର ଆସୁଛି, ମେମ୍ ସାହେବ, ସମ୍ଭବ ମାନସିଂ, ପ୍ରିୟା ଚୌଧୁରୀ, ଚିତ୍ତ ତ୍ରିପାଠୀଙ୍କର। ସୋ ଏଇ ଯେଉଁ 12ଟି ଫିଲ୍ମ ଆସୁଛି, 10ଟି 12ଟି ଫିଲ୍ମ ଆସୁଛି, ସେଥିରୁ କ'ଣ ମ୍ୟାକ୍ସିମମ୍ ଫିଲ୍ମସ୍ ଭଲ ବିଜନେସ୍ କାଢ଼ି ଦେଇପାରିବ କି?
କ'ଣ 25-30% ଫିଲ୍ମ 1 କୋଟିରୁ ଅଧିକା ବିଜନେସ୍ କାଢ଼ିପାରିବ କି? କାରଣ ଏଥିରେ ଚାରିଧାମର ବଜେଟ୍ 2 କୋଟିରୁ 2.5 କୋଟି ଉପରେ ଅଛି, ଚ୍ୟାଲେଞ୍ଜର ବଜେଟ୍ 1 କୋଟି ଉପରେ ଅଛି। ଏ ଦୁଇଟା ବଡ଼ ଫିଲ୍ମ ନେଇକି ଆସୁଛି। ସୋ ଜୟ ହିନ୍ଦର ବଜେଟ୍ ବି ମୁଁ ଯେଦୂର ଜାଣିଛି 1 କୋଟି ଉପରକୁ ଯାଇଛି। ସୋ ଏସବୁ ଫିଲ୍ମ କ'ଣ ତା ପଇସା ବାହାର କରିପାରିବେ, ଦେଖିବା ବାକି ରହିଲା। କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେ ଓଡ଼ିଆ ଫିଲ୍ମକୁ ଯେମିତି କରି ଆସିଛନ୍ତି, ତେବେ ମନେ ରଖନ୍ତୁ ଏ ଫିଲ୍ମ ବି ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି ସେଗୁଡ଼ିକୁ ବି ନିଜର ଚମକ ବିସ୍ତାର କରିବ, ଆପଣମାନଙ୍କ ପାଖରେ ପହଞ୍ଚିବ, ନ୍ୟାସନାଲ୍ ଲେଭେଲରେ ଜଣେଇବ, ନ୍ୟାସନାଲ୍ ଲେଭେଲ ପ୍ଲାଟଫର୍ମସ୍ ଗୁଡ଼ାକରେ ଜଣେଇବ ଓଡ଼ିଆ ସିନେମା ରାଇଟ୍। ସୋ ଚାଲନ୍ତୁ କଥା ହେବା ଦ୍ୱିତୀୟ ଥର ଆଉ କିଛି ଟପିକ୍ରେ, ଯେତେବେଳେ ଏ ଫିଲ୍ମ ଗୁଡ଼ିକ ଆସିବ, ଯେଉଁ ଫିଲ୍ମ ମୋତେ ଭଲ ଲାଗିବ ମୁଁ ତାର ରିଭ୍ୟୁ ନେଇ ଆସିବି ଆପଣଙ୍କ ପାଖକୁ। ଯେମିତି ବାରମ୍ବାର କହୁଛି, ବହୁତ ପ୍ରଶ୍ନ ଆସୁଛି ଯେ ସାର୍ ସବୁ ଫିଲ୍ମର ରିଭ୍ୟୁ କାହିଁ କରୁନାହାନ୍ତି ଆପଣ? ମୂଳରୁ କହିଥିଲି, ଯଦି ମୋତେ ଲାଗିବ ଏ ଫିଲ୍ମ ଗୁଡ଼ିକ ଭିତରୁ କୌଣସି ଫିଲ୍ମ ବି ଆପଣଙ୍କୁ ନିହାତି ରୂପେ ଯାଇ ଦେଖିବା ଦରକାର, ଯେମିତି ସେ ଭଲ ବିଜନେସ୍ କରୁ ନ କରୁ, ମୁଁ ନିଶ୍ଚିତ ତା ରିଭ୍ୟୁ ନେଇକି ଆସିବି ଏବଂ ରିକ୍ୱେଷ୍ଟ କରିବି ଆପଣଙ୍କୁ ଦୟାକରି ଯାଆନ୍ତୁ ଏବଂ ସେ ଫିଲ୍ମ ଗୁଡ଼ିକ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଫେରିବି ଶୀଘ୍ର ପରେ ଚେଞ୍ଜରେ କିଛି ଚେଞ୍ଜ ଆଣିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କ ସାହାଯ୍ୟ ଲୋଡ଼ିବାକୁ। ନମସ୍କାର।